ଏଇଟା ହେଉଛି ପ୍ରଥମ ମନ୍ଦିର ଦେଖିପାରୁଥିବେ। ତାପରେ ଏଇଟା ତିଆରି ହେଇଛି, ଏଇଟା ଏମିତି ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ତାପରେ ଏଇଟା ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି। ଆଉ ଏମିତି ଆମର ତ ପୂଜା ସରିଯାଇଛି, ଆଉ ଅଳ୍ପ ଲୋକ ଅଛନ୍ତି, ଦେଖିପାରୁଥିବେ ଏଇଠି ଅଛନ୍ତି। ଆଉ guys, welcome to my new vlog. ମୁଁ ହେଉଛି ନାରାଗଡ଼, ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଏବେ ବାହାରୁଛେ, ଯାଉଛେ ଗୋଟେ ଜାଗାକୁ ପୂଜା କରିବା ପାଇଁ। ଆଉ ଏ ସିନେମାକୁ ଦେଖିପାରୁଥିବେ, ସେ ରେଡ଼ି ହେଇକି ବାହାରି ସାରିଛି। ଆଉ ଏଠି ଦେଖିପାରୁଥିବେ ଆମର ଠେକମାନେ ଏଇଠି ଅଛନ୍ତି, ରେଷ୍ଟ କରୁଛନ୍ତି ଖାଇ ପିଇକି, ଦେଖିପାରୁଥିବେ। ଆଉ ଟାଇମ୍ ବି ହେଇଗଲାଣି, ଏବେ ଟାଇମ୍ 9ଟା ପାଖାପାଖି ହେଲାଣି, ଖରା ବି ଦେଉଛି, ଦେଖିପାରୁଥିବେ। ଆମେ ପାଖରେ କିଛି ନାହିଁ, ଦେଖିପାରୁଥିବେ ଏମିତି ବି ଖରା ଅଛି। ଆଉ ହଉ, ବାହାରି ସାରିଛେ, ଯିବା। ଆଉ ଦେଖିପାରୁଥିବେ ଫାଇନାଲ୍ ପହଞ୍ଚିଗଲେ ମନ୍ଦିର, ଦେଖିପାରୁଥିବେ। ଆଉ ପହଞ୍ଚିକି ପୂଜା କରିବା ପାଇଁ ଯିବା। ହଉ ତେବେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଫାଇନାଲ୍ ଆସିକି ଆମେ ପୂଜା ସବୁ ରେଡ଼ି ହେଇକି ନେଇଯାଉଛେ। ଆଉ ଏଇ ଦେଖିପାରୁଥିବେ ଦୋକାନୀ ଭାଇକୁ, ଆଉ ମନ୍ଦିର ଦେଖିପାରୁଥିବେ ଏଇଠି ଅଛି। ଆଉ ହଉ, ପୂଜା କରି ସାରି ଆସିବା। ଆଉ ଏ ଦେଖିପାରୁଥିବେ ଏମିତି ଅଛି, ପୁରା ଖରା ଦେଇଛି ବହୁତ ଟାଣିକି। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ଅଛି। ଆଉ ଏମିତି ଲୋକମାନେ ଅଛନ୍ତି, କେତେ ଆଜି ଏତେ ଆସିନାହାନ୍ତି, ଦେଖିପାରୁଥିବେ ଏତେ ଅଳ୍ପ ଅଛନ୍ତି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଫାଇନାଲି ପହଞ୍ଚିଗଲେ, ଭିତରେ ପଶିଗଲେ। ଦେଖିପାରୁଥିବେ ଏଇଠି କେତେ ଲୋକ ଅଛନ୍ତି, ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ନୂଆ ମନ୍ଦିର ତିଆରି ହେଇଛି ଏଠି, ଦେଖିପାରୁଥିବେ ପୁରା ହିଙ୍ଗୁଳା ପୁରା ଭିଡ଼ ଏପଟେ ଦେଇକି। ଆଉ ଏଣ୍ଟ୍ରି ସାଇଡ଼୍ ଦେଖିପାରୁଥିବେ ଲାୟନ ଅଛନ୍ତି ଦୁଇଟା। ଆଉ ହଉ, ଏବେ ଯାଇକି ପୂଜା କରିସାରିଲେ ତାପରେ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରିଲେ ସେଇଟା ହେଉଛି ଦକ୍ଷିଣ ସାଇଡ଼୍, ଏପଟେ ଲାୟନ ଅଛନ୍ତି। ଆଉ ଏଇଟା ହେଉଛି ପଶ୍ଚିମ ସାଇଡ଼୍, ଦେଖିପାରୁଥିବେ ଏଇଟା ହେଉଛି ଘୋଡ଼ା ଅଛନ୍ତି ଦୁଇଟା। ଆଉ ଏପଟେ ହେଉଛି ପୂର୍ବ ସାଇଡ଼୍, ଉତ୍ତର ସାଇଡ଼୍ ସରି, ଏଇଟା ହେଉଛି ଟାଇଗର ଅଛନ୍ତି। ଆଉ ସେପଟେ ଦେଖିପାରୁଥିବେ ପୁରା ଜଙ୍ଗଲ ଅଛି, ସେଇଟା ପୁରା ସେପଟେ ହିଙ୍ଗୁଳା ଟାଇମ୍ର ବହୁତ ପୁରା ଭିଡ଼ ହୁଏ। ଆଉ ଏପଟେ ଦେଖିପାରୁଥିବେ ଗେଟ୍ର ଅଛନ୍ତି ଟାଇଗର। ଆଜ୍ଞା, क्या हुआ? हाँ, जाएंगे जाएंगे। ଆଉ ସିନେମାକୁ ଦେଖିପାରୁଥିବେ। नहीं नहीं नहीं, इंतजार कर रहा है, मालूम है, लेकिन जाएंगे। ଆଉ ଏପଟେ ଦେଖିପାରୁଥିବେ ପୂର୍ବ ସାଇଡ଼ର ଏଲିଫେଣ୍ଟ ଅଛନ୍ତି। ଆଉ ଏମିତି ଅଛି, ଦେଖିପାରୁଥିବେ ଭ୍ୟୁ ତଳ ଆଡ଼ୁ। ଫାଇନାଲି ଆମେ ତଳକୁ ଓହ୍ଲେଇଲୁ। ଆଉ ପ୍ରଥମ ଦେଖିପାରୁଥିବେ ଏଇଟା ହେଉଛି ପ୍ରଥମ ମନ୍ଦିର, ଦେଖିପାରୁଥିବେ। ତାପରେ ଏଇଟା ତିଆରି ହେଇଛି, ଏଇଟା ଏମିତି ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ତାପରେ ଏଇଟା ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି। ଆଉ ଏମିତି ଆମର ତ ପୂଜା ସରିଯାଇଛି, ଆଉ ଅଳ୍ପ ଲୋକ ଅଛନ୍ତି, ଦେଖିପାରୁଥିବେ ଏଇଠି ଅଛନ୍ତି। ଆଉ କେତେ ମାନସିକ କରି ବାନ୍ଧିଛନ୍ତି ଦେଖିପାରୁଥିବେ, ଗଛରେ କେତେ ପୁରା କପଡ଼ା ବନ୍ଧା ହେଇଛି, ଦେଖିପାରୁଥିବେ ଏମିତି ପୁରା ଅଛି। ଆଉ ଏମିତି ବି ଅଛି, ଦେଖିପାରୁଥିବେ। ଆଉ ଏଇଠି ଦକ୍ଷିଣ ସାଇଡ଼୍ ତ ଦେଖିପାରୁଥିବେ ଗେଟ୍ର ଲାୟନ୍ ଅଛନ୍ତି, ଦୁଇଟା ସାଇଡ଼୍ରେ ତିଆରି କରାହେଇଛି ଷ୍ଟାଚୁ। ଆଉ ଏମିତି ଭିଉ ଅଛି। ଆଉ ସେପଟେ ଗୋଟେ ଘର ଭଳିଆ ଅଛି, ଦେଖିପାରୁଥିବେ ଟାଙ୍କି ପାଇଁ ଟାଙ୍କି ଅଛି, ସୁବିଧା ପାଣି ପାଇଁ। ଆଉ ସେପଟେ ପୁରା ଜଙ୍ଗଲ ରହିଲା ସେପଟେ ଦେଇକି ପୁରା। ଆଉ ସେଇଟା ହିଁ ଏଇନା ସରିଗଲା ଆମର ପୂଜା, ଯିବା। ଦେଖିପାରୁଥିବେ ଫାଇନାଲି ଆମର ପୂଜା ସରିଗଲା। ଆଉ ଦେଖିପାରୁଥିବେ ଏଇନା ଯାଉଛେ, ଅଧା ବାଟ ପହଞ୍ଚିଛେ, ଦେଖିପାରୁଥିବେ ଜଙ୍ଗଲ ରାସ୍ତାରେ ଅଛୁ ଆମେ। ଆଉ ଏମିତି ଅଛି, ଆଉ ଖରା ବେଶୀ ହେଇଯାଉଛି ନା, ଏଥିପାଇଁ ଆମେ ଯାଉଛୁ ଶୀଘ୍ର ଟିକେ। ଆଉ ଦେଖିପାରୁଥିବେ ମସ୍ତ ଭିଉ, ଜଙ୍ଗଲ ରାସ୍ତା ଦେଖାଯାଉଛି, ଦେଖିପାରୁଥିବେ ଏମିତି ଅଛି।
A few moments later.
ଏବେ ହେଇଠୁ ପୂଜାରୁ ଆସିକି ଶୋଇପଡ଼ିଥିଲି ମୁଁ, ଆଉ ଉଠିକି ଏଇନା ଆସିକି ଦେଖିପାରୁଥିବେ ମାମୁଁ ଘର ଗାଁ ଆଡ଼କୁ। ଆଉ ଏପଟେ ଦେଖିପାରୁଥିବେ ବିଲ ଅଛି, ବିଲ ସାଇଡ଼କୁ ଆସିଛି ପଳେଇବା ବୁଲିବା ପାଇଁ। ଆଉ ମୁଁ ଆଉ ସିଲାମା ଆସିଛେ, ସିଲାମା ସେଠି ଖେଳୁଛି, ଆଉ ମୁଁ ଟିକେ ଇଆଡ଼କୁ ପଳେଇ ଆସିଛି। ଆଉ ଏଇଟା ଦେଖିପାରୁଥିବେ ରାସ୍ତା ଏମିତି ଅଛି, ପୁରା ଗଛରେ ଭର୍ତ୍ତି। ଏପଟେ ବି ଦେଖିପାରୁଥିବେ ଏମିତି ଅଛି। ଆଉ ଦେଖିପାରୁଥିବେ ଆଉ ଏଇଟା ଚାଲିଛି। ଆଉ ସେପଟେ ଯାଉଛି ଟିକେ ବିଲ ମଝି ଆଡ଼କୁ। ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ ପୁରା ଚାରିଆଡ଼େ ବିଲ, କେତେ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଭ୍ୟୁ ବହୁତ ମସ୍ତ ଅଛି। ଆଉ ଦେଖିପାରୁଥିବେ ଏମିତି ସବୁ ଜାଗାଟି ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ରାସ୍ତା ଦେଖିପାରୁଥିବେ ଏମିତି ମାନେ ଟିକେ ନଟା ହେଇଯାଇଛି, ଆଉ ଦେଖିକି ଚାଲିତେ ପଡ଼ିବ। ଆଉ ଏଇଟା ହିଁ। ଆଉ ଏପଟେ ତ ଦେଖେଇଛି ଆପଣଙ୍କୁ, ସେଇ ଯେଉଁ ଭାଟା ସେପଟେ ଅଛି, ଦେଖିପାରୁଥିବେ ଏଇଟା ସେପଟେ ଯାଇଛି ବହୁତ ଥର। ଆଉ ଏପଟେ ଆମକୁ ଦେଖେଇନି, ଏଇଟା ବିଲକୁ ଯାଇଛି ରାସ୍ତାଟା। ଆଉ ଏପଟେ ହିଁ ଲୋକମାନେ ଯାଆନ୍ତି, ମାନେ ଆଗୁଆଡ଼େ ଯେଉଁ ବିଲ ଗୁଡ଼ା ଅଛି ସେପଟେ ଯିବା ପାଇଁ ରାସ୍ତା ଏଇଟା ହିଁ ଅଛି। ଗାଡ଼ି ବି ବାଇକ୍ ଫାଇକ୍ ଯାଏ। ଆଉ ସେଇଟା ହିଁ ଏମିତି ଅଛି। ଆଉ ଖରା ଟାଇମ୍ରେ ତ ପୁରା ସଫା ହେଇଯାଏ ଏଇଟା, ଏତେ ନଟା ନଥାଏ। ମସ୍ତ ଭିଉ ଦେଖିପାରୁଥିବେ।
କେତେ ମସ୍ତ ଭିଉ ଅଛି। ଆଉ ଏଇଟା ଏମିତି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ପୁରା। ଏଇ ବିଲ ଏପଟେ ଅଛି, ଆଉ ଏଇ ସାଇଡ଼୍ ତ ପୁରା ଏମିତି ଅଛି। ଆଉ ସେପଟେ ଗଛ ଗୁଡ଼ା ଅଛି, ସେପଟେ ଆରପଟେ ପୁରା ଲାଗିକି ଅଛି, ମାନେ ମିନିମମ୍ 4-5 କିଲୋମିଟର ଦୂରିଆ। ଆଉ ଏପଟେ ବି କିଛି ଏମିତି କିଛି ନାହିଁ, ପୁରା ବିଲ ପୁରା ଲାଗିଛି। ଦେଖିପାରୁଥିବେ ଦୂରିଆ, ଦେଖିପାରୁଥିବେ ମାନେ ସେଇ 4-5 କିଲୋମିଟର ଦୂରିଆ ପାଖାପାଖି ଅଛି ଏଇଠୁ, ଏମିତି ଅଛି। ଆଉ ଏପଟେ ତ ଦେଖେଇଛି ଆମକୁ ଇଟା ଭାଟି ଏପଟେ ଅଛି। ଆଉ ଏଇ ଟାଇମ୍ର ମାନେ ଏପଟକୁ ଆସିଲେ ମସ୍ତ ଭିଉ, ମାନେ ବଢ଼ିଆ ସୁନ୍ଦର ଲାଗେ। ଏଇ ସବୁ ଦେଖିପାରୁଥିବେ, ଏବେ ଘରକୁ ଯାଉଛି, ମାନେ ଘରକୁ ମାମୁଁ ଘରକୁ ଯାଉଛି, ସେଲିନାମାକୁ ନେଇକି ଯିବା, ସନ୍ଧ୍ୟା ଆସିଲାଣି। ଆଉ ହଉ ତେବେ।